ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆସିଯାଇଛୁ ପରିବା ହାଟ। ତ ଭାଇ ଭଉଣୀ ଆମେ ପରିବା ହାଟକୁ ଆସିଯାଇଛୁ। ପରିବା ବୁଝିକିରି, ସବୁ ରେଟ୍ ବୁଝିକିରି ଠିକ୍ଠାକ୍ ପରିବା ସବୁ ନେଇକି ଯିବୁ, କାହିଁକିନା ନନାଙ୍କ ଶ୍ରାଦ୍ଧ ପାଇଁକା। ତ ଏଇଠି ପରିବା ହାଟରେ ଆମେ ପଶିଗଲୁ ଭାଇ ଭଉଣୀ। ମଉସା, ବାଇଗଣ କେତେ? 40। ଟମାଟର, କଲରା, ପୋଟଳ ସବୁ 60 60। କ'ଣ ନେବୁ? ସବୁ ନେବୁ ଟି?
ବାଇଗଣ ଆଣେ 2 କିଲୋ।
ଦେଖି ଗୋଟେ ଜାଗା।
ବାଇଗଣ ଆଚ୍ଛା ରହିବ ଟି?
ହଁ। इस हाथ जब तक नहीं लगता है ना, तब तक कुछ नहीं होता है। हाँ, मौसा ନେଲା 2 କିଲୋ ଦିଅ। ଦିଅ। ପୋଟଳର ବୁଢ଼ା ଗୁଡ଼ା ନା କଣ? ଏମିତି ଏମିତି ନବ ଭଲ। ଦିଅ ଆମର ଭେଣ୍ଡି ଯେତିକି ହବ ଦେବେ।
ଭେଣ୍ଡି ପଇସା ତୁ ଦେଇଦେବୁ ଭାବୁଛି।
ପରିବା ସାଙ୍ଗ ହେଇକିରି। ସାରୁ କେତେ? ସାରୁ 250 20। କଖାରୁ? କଖାରୁ କ'ଣ କେତେ ନେବୁ କଖାରୁ?
2 କିଲୋ ଯିବ ବୋଧେ।
ସାରୁଟା ସିଝିବ ଟି? କେତେ ନେବୁ ସାରୁ?
ସାରୁ କିଲେ। ଏଇଠି ଏଠି କ'ଣ ବାଛୁଛୁ ବେ? ସେ ସିଝି
ସେ ତ କହୁଛନ୍ତି ସିଝିଯିବ। କଖାରୁ କେତେ ନେବୁ? କଖାରୁ 2 କିଲୋ।
ସେଗୁଡ଼ାକ ଇଏ ରେଟ୍ ନୁହଁ, ସେଇଟା ଅଲଗା ରେଟ୍।
ଆମର ସାରୁ କେତେ ହେଲା?
ତମର ହେଲା 80 ଟଙ୍କା, ଆଉ ସେ କଖାରୁ 2 କିଲୋକୁ ହେବ 80 ଟଙ୍କା, ବୁଝିଲ?
40 ଟଙ୍କା। ସେପଟେ କହୁଛି 30 ଟଙ୍କା।
ଜହ୍ନି କେତେ? ଜହ୍ନି କେତେ? ଜହ୍ନି ନେବୁ?
ନା, କଖାରୁ 30 କହୁନି ଭାଇ।
ନା, ଏ ଛୋଟ ଗଣେଶ ମୂର୍ତ୍ତି କେତେ ଅଛି?
ଏଇଟା ସୁପର ଲାଷ୍ଟଟା।
ହଁ, ଏଇ ପୁରା ଛୋଟିଆ।
ଏଇଟା 700 ଟଙ୍କା।
700 ଟଙ୍କା। ତ ଏଠି ସାଙ୍ଗମାନେ, ମୋ ନନାଙ୍କର ଆଜି ଶ୍ରାଦ୍ଧ। ତ ଏଠି ଆମର ହେଇଯାଇଛି ଅରୁଆ ଭାତ। ଏଇଟା ହେଉଛି ଡାଲମା। ଇଏ ହେଉଛି ଡାଲମା, ପୁରା ବାଡ଼ିଆ ଡାଲମା ହେଇଛି। ଇଏ ହେଉଛି ଆମର କ୍ଷୀରି। ଇଏ ହେଉଛି କଦଳୀ ଭଜା। ଆଉ ସେପଟେ ମାମା କ'ଣ କହିଲୁ? ଇଏ ହେଉଛି ଟମାଟୋ ଖଟା। ତ ଏସବୁ ଆମର ନନାଙ୍କ ଶ୍ରାଦ୍ଧରେ ହେଇଯାଇଛି। ଏସବୁ ବନେଇଛି ହେଉଛି ମୋ ନାନୀ। ତ ଏଇ ଆ ଭିତରୁ ବୋଉ ଆମର ବାଢ଼ି ଦେଉଛି ତା ବଡ଼ ଝିଅ ପାଇଁକା। ଏଠି ବୋଉ ଆମର ବାଢ଼ି ଦେଉଛି ସାନ ଭାଇ ପାଇଁ, କାହିଁକିନା ନନାଙ୍କ ଶ୍ରାଦ୍ଧରେ ଆଗ ଭାଇମାନେ ଖାଇବେ ଆମର, ତାପରେ ଆମେ ଖାଇବୁ। ଏଠି ଭାତ, ଡାଲମା ଆଉ କଦଳୀ ଭଜା, ତା ସାଙ୍ଗରେ ଟମାଟୋ ଖଟା। କ୍ଷୀରିଟା ପଛରେ ବାଢ଼ିକି ଦେବ ବୋଉ ଆମର। ଆଉ କଦଳୀ ପତ୍ରରେ ମୋ ଭାଇ ଖାଇବ ବୋଲି ବସିଛି। ଆଉ ଏଠି କଦଳୀ ପତ୍ରରେ ବଢ଼ା ହେଇଥିଲା, ତ ଖାଲି ଖାଲି ଥିଲା, ଏବେ କଦଳୀ ପତ୍ରରେ ପୂର୍ଣ୍ଣ ହେଇଗଲା। ତ ଭାତ, ଡାଲମା, ଖଟା, ଭଜା, ଏଠି କ୍ଷୀରି ଆଉ ଲୁଣ, ଲେମ୍ବୁ, କଞ୍ଚାଲଙ୍କା। ତ ଏ ସବୁ ବୋଉ ଆମର ବାଢ଼ିକି ଦେଇ ଦେଇଛି। ମୋ ସାନ ଭାଇ ଆଉ ତା ପୁଅ, ସିଏ ବାପ ପୁଅ ମିଶିକି ଏସବୁ ଖାଇବେ। ତ ସାଙ୍ଗମାନେ, ଏଠି ଆମେ ମା ପୁଅ ଖାଉଛୁ। ତ ଏଠି ବୋଉ ଆମର ଦେଇ ଦେଇଛି, ଆମେ ଖାଇବୁ ମା ପୁଅ ଭାତ, ଡାଲମା, ଭଜା ଆଉ ଖଟା, କ୍ଷୀରି, ଲୁଣ, ଲଙ୍କା ଆଉ ଲେମ୍ବୁ। ଖା।
କହିଲା ଲୁଣ ଲଙ୍କା କଞ୍ଚା ଲଙ୍କା।
ବାବା, ଖା। କ୍ଷୀରିଟା ଏପଟେ ଥାଉ, ଲେମ୍ବୁଟା ଧନ ଚୁପୁଡ଼ି ଦେ ଟିକେ ଭାତରେ। ତ ସାଙ୍ଗମାନେ, ଲେମ୍ବୁରୁ ପାଣି ବାହାରୁନି ଜମା।
ବହୁତ ପାଣି ଅଛି ତ ଆଜ୍ଞା।
ତ ଲେମ୍ବୁରୁ ଜମା ପାଣି ନାହିଁ। ହଉ, ଗୋଳେଇ ଖାଇବା, କେମିତି ଲାଗୁଛି। ଏଠି ଆମେ ସମସ୍ତେ ମିଶିକିରି ଖାଉଛୁ ଆଉ ମୁଁ ବି ମିଶିକିରି ଖାଉଛି। ଆମେ ସମସ୍ତେ ମିଶିକିରି ଖାଉଛୁ।
ମୁଁ ବାଘ ଖାଇସାରିଲି, ବୁଲୁ ବାଘ ଖାଇସାରିଲି।